ସୁରକ୍ଷା ପାଇଁ ଆନ୍ଦୋଳନ ଚାଲିଛି, ଚାଲିବ। ମହାନଦୀର ସୁରକ୍ଷା ପାଇଁ ଓଡ଼ିଶାବାସୀ ଏକ ହୁଅ। ଇନକଲାବ ଜିନ୍ଦାବାଦ।
ମୁଖ୍ୟମନ୍ତ୍ରୀ ଦେଖା କରିବା।
ପ୍ରଦାନ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ମୁଖ୍ୟମନ୍ତ୍ରୀ ନିଅ ଲଢ଼େଇ ହେବ। ଇନକଲାବ ଜିନ୍ଦାବାଦ। ମହାନଦୀର ସୁରକ୍ଷା ପାଇଁ ଆଜିକାର ଆନ୍ଦୋଳନ ତଳେ ତଳେ ଯୋଗ ଦିଅ।
ମୁଖ୍ୟମନ୍ତ୍ରୀଙ୍କ ଘର ଆଗକୁ ଯାଉଛୁ ଆମେ, ମୁଖ୍ୟମନ୍ତ୍ରୀଙ୍କୁ ଦବୁ ଏଇ ଦାବିପତ୍ରକୁ ଦେବା ପାଇଁ ଆସିଛୁ ଆମେ। ଆଜ୍ଞା, ଦାବି ହଉଛି ମହାନଦୀ ଟ୍ରିବ୍ୟୁନାଲ ପାଖରେ ଯେଉଁ ଡାଟା ଦିଆଯାଇଛି, ଯେଉଁ ଡାଟା ମହାନଦୀରେ କେତେ ପାଣି ଅଛି ସେ ସଂକ୍ରାନ୍ତୀୟ ଡାଟା, ଏ ଡାଟା ପୁରା ଭୁଲ। ଏ ଡାଟା ଯେଉଁ ଆନୁଆଲ ଏଭରେଜ ସେମାନେ ବାହାର କରିଛନ୍ତି, ସେମାନେ କହୁଛନ୍ତି ମହାନଦୀରେ 62 ମିଲିୟନ ଏକର ଫୁଟ ପାଣି ଅଛି, ନରାଜ ପାଖରେ କୁଆଡ଼େ 56 ମିଲିୟନ ଏକର ଫୁଟ ପାଣି ଅଛି, ହୀରାକୁଦ ଉପରେ କୁଆଡ଼େ 32 ମିଲିୟନ ଏକର ଫୁଟ ପାଣି ଅଛି ଏବଂ ଓଡ଼ିଶା ଛତିଶଗଡ଼ ବର୍ଡରରେ 28 ମିଲିୟନ ଏକର ଫୁଟ ପାଣି ଅଛି। ଏହା ଏକ ଭ୍ରମାତ୍ମକ ଡାଟା ଆମେ କହିବାକୁ ଚାହୁଁ। ଏହାର ଅର୍ଥ ହେଉଛି ମହାନଦୀ ପାଣିରେ ଓଡ଼ିଶା ଉବୁଟୁବୁ ହେଉଛି, ଆମର ପାଣି ଆଉ ଦରକାର ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭା ଭିତରେ ମଧ୍ୟ କହିଛନ୍ତି, ଅନ୍ ରେକର୍ଡ ଆମେ ଲେଖିଛୁ ଯେ ଓଡ଼ିଶା ଯେହେତୁ ଛତିଶଗଡ଼ରେ ବହୁତ ଡ୍ୟାମ୍ ବ୍ୟାରେଜ ସବୁ ହେଇଛି, ଓଡ଼ିଶା ସେଠି କ୍ଷତିଗ୍ରସ୍ତ ହେଉଛି ଏବଂ ଯେତିକି ପାଣି ଆସିବା କଥା ଆମର ହୀରାକୁଦକୁ ସେତିକି ପାଣି ଆସୁନି। ଏକଥା ମୁଖ୍ୟମନ୍ତ୍ରୀ ନିଜେ ବିଧାନସଭାରେ ଉଲ୍ଲେଖ କରିଛନ୍ତି। ଆଉ ସେତିକି ବେଳେ ଏଇ ଯେଉଁ ଟେକ୍ନିକାଲ କମିଟି ସେମାନେ ଗଠନ କରିଛନ୍ତି, ସେମାନେ କହୁଛନ୍ତି ଯେ ଓଡ଼ିଶା ମହାନଦୀ ପାଣିରେ ଉବୁଟୁବୁ ହେଉଛି। ଆମର ଦାବି ହେଉଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଆଜ୍ଞା, ଏ ଯେଉଁ ଡାଟାକୁ ଆପଣ ଭେରିଫାଇ କରିଛନ୍ତି କି? ଆପଣ ନିଜେ ଦେଇଥିବା ଡାଟା ଆସେମ୍ବଲି ଭିତରେ ତାକୁ କେମିତି କଣ୍ଟ୍ରାଡିକ୍ଟ କରିକି ଆଉ ଗୋଟେ ଡାଟା ଦିଆଯାଉଛି ଟ୍ରିବ୍ୟୁନାଲ ପାଖରେ? ଏଇ ଡାଟାକୁ ଯଦି ଟ୍ରିବ୍ୟୁନାଲ ଗ୍ରହଣ କରେ, ତେବେ ଓଡ଼ିଶା ସ୍ୱାର୍ଥ ସବୁଦିନ ପାଇଁ ବଳି ପଡ଼ିଯିବ ଏବଂ ମହାନଦୀର ସ୍ୱାର୍ଥ ରକ୍ଷା ହେଇପାରିବ ନାହିଁ। ଆଉ ସେଇଥିପାଇଁ ମହାନଦୀ ବଚାଅ ଆନ୍ଦୋଳନର ସାଥୀମାନେ ଆଜି ଏକାଠି ହେଇଛୁ। ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ଯଦି ବାସ୍ତବରେ ମୁଖ୍ୟମନ୍ତ୍ରୀ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଆମକୁ ଦେଖା କରିବାର ଅସୁବିଧା କ'ଣ ଅଛି? ଆମେ କହିବୁ ଆପଣଙ୍କୁ ପଦେ, ଆଜ୍ଞା, ଯାହା ଡାଟା ଦିଆହେଇଛି ଡାଟା ଠିକ୍ ନୁହଁ, ଡାଟା ଏ ଡାଟାକୁ ଆପଣ ଗ୍ରହଣ କରନ୍ତୁ ନାହିଁ। ଏକଥା କହିବାକୁ ଯିବା ପାଇଁ ଆମ ଟାଇମ୍ ଦେବନି ଆପଣ? ଲୋକଙ୍କର ମୁଖ୍ୟମନ୍ତ୍ରୀ ଆପଣ କହୁଛନ୍ତି, କୋଉ ଦୃଷ୍ଟିରୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ମୋତେ କହିଲେ? ଆମେ କ'ଣ ଆମ ବନ୍ଧୁକ ନେଇ ଯାଉଛୁ ନା ଆମ ପାଖରେ କମାଣ ଅଛି ନା କ'ଣ ଅଛି? ଆମେ ଦେଖା କରିବା ପାଇଁ 10 ଦିନ ତଳୁ ତାଙ୍କୁ ଚିଠି ଲେଖିଛୁ। ମୁଁ ବାରମ୍ବାର ସିଏମ୍ଓ ଅଫିସ ସହିତ, ଚିଫ୍ ମିନିଷ୍ଟରଙ୍କ ଅଫିସ ସହିତ ଯୋଗାଯୋଗ କରୁଛି। ସେମାନେ କହୁଛନ୍ତି ଆଜ୍ଞା ଦେଖୁଛୁ, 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 ଦେଖୁଛୁ। କାଲି ପର୍ଯ୍ୟନ୍ତ ଦେଖିଲେ ନାହିଁ। ତାଙ୍କ ଦେଖିବାଟା କ'ଣ ମୁଁ ଜାଣିପାରୁନି। ଏବଂ ଆଜି ବାଧ୍ୟ ହେଇକି ଆମେ ଏଠିକି ଆସିଛୁ। ଆମେ ମଧୁବାବୁଙ୍କ ପାଖରୁ, ଯିଏ ହେଉଛନ୍ତି ଓଡ଼ିଶାର ନିର୍ମାତା, ଓଡ଼ିଶା ନୂଆ ଓଡ଼ିଶାର ନିର୍ମାତା, ତାଙ୍କ ପାଖକୁ ଯିବୁ, ତାଙ୍କୁ ପ୍ରଣାମ ଜଣାଇବୁ ଆଉ ସେଇଠୁ ମୁଖ୍ୟମନ୍ତ୍ରୀଙ୍କ ଘର ଆଡ଼କୁ ଯିବୁ।
ମୁଖ୍ୟମନ୍ତ୍ରୀ, ତମେ ଜନତାଙ୍କ ଅଭିଯୋଗ ଶୁଣିବା ଆମର ଦାବି। ମହାନଦୀର ସୁରକ୍ଷା ପାଇଁ ଓଡ଼ିଶାବାସୀ ଏକ ହୁଅ। ଇନକଲାବ ଜିନ୍ଦାବାଦ। ମହାନଦୀର ସୁରକ୍ଷା ପାଇଁ ଚାଲିଛି, ଚାଲିବ। ମୁଖ୍ୟମନ୍ତ୍ରୀ ଦେଖା କରିବା।
ମୁଖ୍ୟମନ୍ତ୍ରୀ ତମେମାନେ ନେଇକି ଯାଅ, ତମେମାନେ ନେଇକି ଯାଅ, ଯାଅ।
ଆମେ କହୁଛୁ, ମହାନଦୀ ବିଷୟରେ ସଠିକ ତଥ୍ୟ ଦିଅନ୍ତୁ ସରକାର। ଭ୍ରମାତ୍ମକ ତଥ୍ୟ ଦେଇକି ଓଡ଼ିଶାର ଭବିଷ୍ୟତ ଅନ୍ଧାରକୁ ଠେଲି ଦିଅନ୍ତୁ।
ଉଠେଇ ନେବା କାରଣ, ହଠାତ୍ ଉଠେଇ ନେବାର କାରଣ କଣ?
ଏଇଟା ଆମେ ଲଗାତାର ଧରି ଉଠେଇ ଚାଲିଛୁ ଆନ୍ଦୋଳନ, ଆଜି ନୁହଁ।
ଉଠେଇ ନେବା କାରଣ କଣ?
ଆମେ ଆନ୍ଦୋଳନ ମୁଖ୍ୟମନ୍ତ୍ରୀ ଯାଉଥିଲୁ, ମୁଖ୍ୟମନ୍ତ୍ରୀ ଯାଉଥିଲା ବେଳେ ଆମକୁ ବାଟରୁ ଅଟକେଇ ପୋଲିସ।
ଚାଲନ୍ତୁ ସାର୍, ଚାଲନ୍ତୁ ସାର୍, ବସନ୍ତୁ ବସନ୍ତୁ। ଆରେ ଡ୍ରାଇଭର କିଏ? ଜଣେ ଅଫିସର କିଏ ବସ ତ।
ଆକୁ ବରଦାସ୍ତ କରାଯିବନି।
ସ୍କର୍ପିଓକୁ ନେଇ ଯାଅ। କ୍ୟାପିଟାଲ ଥାନାରେ, କ୍ୟାପିଟାଲ ଥାନା। ବସ ବସ।
ଦେଖନ୍ତୁ, ଓଡ଼ିଶାରେ ମୋହନ ମାଝୀ କହୁଛନ୍ତି ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଆଲୋଚନା ପାଇଁ ଯଦି ସମୟ ନଦେବେ, ତାହେଲେ କ'ଣ ମହାନଦୀ ବଚାଓ ଆନ୍ଦୋଳନ ହଉ, ଯେକୌଣସି ସଂଗଠନ ହଉ, ଯଦି ଆଲୋଚନା ପାଇଁ ସମୟ ମାଗୁଛନ୍ତି, ଆପଣ ସମୟ ନେଇ ଆପଣଙ୍କ ପାଖରେ ସବୁ ଇଭେଣ୍ଟ କରିବାକୁ ସମୟ ଅଛି, ଆପଣ କେଉଁ ଫଙ୍କସନ୍ ଡେଲି ଆଟେଣ୍ଡ କରୁନାହାନ୍ତି? ଗୋଟେ ମହାନଦୀ ଭଳି ଗୋଟେ କନସର୍ନ, ଯେଉଁଥିରେ ଆପଣ ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ ଲଢ଼େଇ କରୁଥିଲେ ଯେ ମହାନଦୀ ବ୍ୟାରେଜ ଇଲିଗାଲ, ଛତିଶଗଡ଼ ଭୁଲ କରିଛି। ଆଜି ଆପଣ ଆଜି କାନ୍ଦୁଛନ୍ତି ଯେ ମହାନଦୀରେ ପାଣି ସଫିସିଏଣ୍ଟ ଅଛି, ଯେତେବେଳେ ଅଫିସର ମାନେ ଦେଇଛନ୍ତି। ସେଟା ଟିକେ ଆପଣ ଆମେ ଆଲୋଚନା କରିବାନି? ତାହେଲେ ମୋତେ କାହିଁ ଲାଗୁଛି କୋଉଠି ନା କୋଉଠି ଏଇ ଗୋଟେ ଭୁଲ ଭାଲ କାମ ଚାଲିଛି, ଯୋଉ ଛତିଶଗଡ଼ ସହିତ ଗୋଟେ ଡିଲ୍ ହେଲା ଭଳିଆ ଲାଗୁଛି। ସେ ଡିଲ୍ଟାକୁ ଆମେ ଏକ୍ସପୋଜ କରିବାକୁ ପଡ଼ିବ। ଆମେ ଆଜି ସେଥିପାଇଁ ଆସିଥିଲୁ ମୁଖ୍ୟମନ୍ତ୍ରୀ ଭେଟ ହେବା ପାଇଁ, ସିମ୍ବଲିକାଲି ଆସିଛୁ। ଆମେ ତ ଏଠି ଯଦି ମହାନଦୀ ବଚାଓ ଆନ୍ଦୋଳନ ଗୋଟେ ପଲିଟିକାଲ ପାର୍ଟି ଥାନ୍ତା, 5-10 ହଜାର ଲୋକ ଥାନ୍ତେ, ତାହେଲେ ସରକାର ଡରିଥାନ୍ତେ। ଯେହେତୁ ଆମେ ଲୋକଙ୍କୁ ଆମର ଯେଉଁ କିଛି ଆନ୍ଦୋଳନକାରୀକି ଡାକିଥିଲୁ ଆଜି, ଆମର ଯେଉଁମାନେ ମହାନଦୀର, ଆମେ ଯେତେବେଳେ ଯାଉଛୁ ପୋଲିସ ରଖିଛି, ଠିକ୍ ଅଛି, ସିମ୍ବଲିକାଲି ବିରୋଧ ହେଲା, କିନ୍ତୁ ଏଇଟା ଗୋଟେ ପ୍ରତିବାଦ କରାଗଲା ଯେ ଲୋକଙ୍କ ମୁଖ୍ୟମନ୍ତ୍ରୀ ସେ ନୁହନ୍ତି, ସେ ହେଉଛି ଇଭେଣ୍ଟ ମ୍ୟାନେଜମେଣ୍ଟର ଗୋଟେ ସିଇଓ ଏବଂ ଓଡ଼ିଶାକୁ ସେ ଛତିଶଗଡ଼କୁ ମହାନଦୀରେ ଡିଲ୍ କରିବା ପାଇଁ ଯେଉଁ ମସୁଦା କରିଛନ୍ତି, ତାକୁ ଆମେ ଆଜି ଏକ୍ସପୋଜ କରିବୁ।